ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଳ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମ ପଞ୍ଚାୟତ ତଥା ରଣସପୁର, ଗୁଜୁନିଗୁଡ଼ା ଏବଂ ବେଣାଗାଁ ବାସିନ୍ଦା ରବି ଫସଲ ସମୟରେ ଚାଷ ନିମନ୍ତେ ଜମିକୁ ଜଳ ଯୋଗାଣ ନ କରିବା ଅଭିଯୋଗରେ ଆଜି ବାରେଣୀପୁଟ ସ୍ଥିତ ଅପର କଲାବ ତେଲେଙ୍ଗିରି ବିଭାଜନର ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟାଗୁଡ଼ିକ ଜଣାଇଥିଲେ। ଏହି ସାକ୍ଷାତକାର ସମୟରେ ଚାଷୀମାନଙ୍କ ସହ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଉପସ୍ଥିତ ରହି ଚାଷୀମାନଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ, ଚାଷୀଙ୍କୁ ଚାଷ ଜମିରେ ଜଳ ଯୋଗାଣ କରାଯାଇପାରିବ, ସେଥିପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀମାନଙ୍କ ମଧ୍ୟରେ ଯେଉଁ ଆଶଙ୍କା ଜଳ ଯୋଗାଣ ବିଷୟରେ ଥିଲା, ତାକୁ ନିର୍ବାହୀ ଯନ୍ତ୍ରୀ ଦୂର କରିବା ସହ ଆଶ୍ୱାସନ ଦେଇଛନ୍ତି କି ଉପର ଅଧିକାରୀ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ। କିନ୍ତୁ ଚାଷୀମାନଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ଯଦି ଜଳର ସମସ୍ୟା ଦେଖାଯିବ, ତାହାହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ। ଆଜିର ଏହି କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ଇଏ ଆକ୍ଚୁଆଲି ତେଲେଙ୍ଗିରି ପ୍ରକଳ୍ପରେ ଆମର ରବି ଚାଷ ପାଇଁ ଗୁଜୁନିଗୁଡ଼ା, ରଣସପୁର ଏବଂ ବେଣାଗାଁର ଚାଷୀମାନେ ସବୁ ଆସିଥିଲେ। ସେମାନଙ୍କର ପାଣି ଆସିବ କି ନାହିଁ ତାଙ୍କ ମନରେ ସନ୍ଦେହ ରହିଛି। ଏ ରବି ଚାଷ ପାଇଁ ତାଙ୍କ ଜମିରେ ପାଣି ଆସିବ କି ନାହିଁ, ପାଣି ଛଡ଼ାଯିବ କି ନାହିଁ, ଏବଂ ସେମାନେ ସେଇ ଅଞ୍ଚଳର ଗୁଜୁନିଗୁଡ଼ା, ରଣସପୁର ଏବଂ ବେଣାଗାଁ ଅଞ୍ଚଳର ଚାଷୀ କେବଳ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ତେଲେଙ୍ଗିରି ପ୍ରକଳ୍ପ ଆରମ୍ଭ ହୁଏ ସେଇ ଅଞ୍ଚଳରୁ। ଜଳସେଚନ ବ୍ୟବସ୍ଥା ତେଲେଙ୍ଗିରି ପ୍ରକଳ୍ପର ସେଇ ଅଞ୍ଚଳରୁ ହିଁ ଆରମ୍ଭ ହୋଇଥାଏ। ଯାହା ହଉ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟରଙ୍କ ସହିତ ତାଙ୍କର ଆଲୋଚନା ହେଇଛି। ଆଲୋଚନା ହେବା ପରେ ଚିଫ୍ ଇଞ୍ଜିନିୟରଙ୍କ ସହିତ ବି ଯିଏ ରହିଛନ୍ତି ତାଙ୍କ ସହିତ ବି ଫୋନ୍ରେ ଆଲୋଚନା ହେଲା ଏବଂ ଚାଷୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ପାଣି ପହଞ୍ଚିବ କି ନାହିଁ ବେଣାଗାଁ ପଞ୍ଚାୟତକୁ, ରଣସପୁର ପଞ୍ଚାୟତକୁ ଏବଂ ଆପଣଙ୍କର ଗୁଜୁନିଗୁଡ଼ା ପଞ୍ଚାୟତକୁ, ସେ ଦ୍ୱନ୍ଦ୍ୱ ଅତି ଶୀଘ୍ର ଦୂର କରିବୁ ଏବଂ ପାଣି ଛାଡ଼ିବୁ ନିଶ୍ଚୟ, ଏକଥା ପ୍ରତିଶ୍ରୁତି ଦେଲେ। ଏବଂ ଦେବା ପରେ ଚାଷୀମାନେ ବର୍ତ୍ତମାନ ସେମାନେ ସେ ଆଶା ରଖିଛନ୍ତି ଯେ ପାଣି ନିଶ୍ଚିନ୍ତ ରୂପେ ସେମାନଙ୍କ ଜମିରେ ଛାଡ଼ିବେ। ଏ ବିଶ୍ୱାସ ଚାଷୀମାନଙ୍କର ବର୍ତ୍ତମାନ ଆସିଛି।
ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଆପଣ ଗତ ରବି ମିଟିଂ ଯେଉଁ ହେଇଥିଲା ଆମର ଅଫିସରେ, ସେଠି ଯେଉଁ ନିଷ୍ପତ୍ତି ହେଲା ଯେଉଁ ଯେଉଁ ଗାଁକୁ ପାଣି ଯିବା ପାଇଁ, ସେ ଯେଉଁ ତାଲିକା କ'ଣ ପେପରରେ ଦେଖିକି ଆଙ୍କର ଗାଁ ଯାକ ମିସ୍ କରିଯାଇଛି ବୋଲି ଦୁଇଟା ଗାଁର ଲୋକ ଆସିଥିଲେ। ଚାଷୀ ଲୋକମାନେ, ଚାଷୀ ଆସିଥିଲେ, ବେଣା ଗାଁ ଗୁଞ୍ଜିଗୁଡ଼ାର ଲୋକ ଆସିଥିଲେ, ପ୍ରାୟ 30-40 ଲୋକ ହେବେ ହେଲା। ରିପ୍ରେଜେଣ୍ଟେଟିଭ୍ ଆସିଥିବେ, ଦୁଇଟା କି ତିନିଟା ପଞ୍ଚାୟତରେ ଆସିଥିବେ। ସେ ଲେଖିଲା ବେଳକୁ ଦୁଇଟା ଗାଁର ଲେଖିକି ଦେଇଛନ୍ତି ତ ମୁଁ ଲେଖା ପରେ କହୁଛି, ଆସିଥାଇ ପାରନ୍ତି, ତିନିଟା ଗାଁରେ ବି ଆସିଥାଇ ପାରନ୍ତି। ଆଉ ସେମାନଙ୍କର ଡିମାଣ୍ଡ ଥିଲା ସେମାନଙ୍କ ତାଙ୍କର ଆୟକଟକୁ ମଧ୍ୟ ପାଣି ଯୋଗାଇବା ପାଇଁ। ଗତ ରବି ମିଟିଂରେ ଯେଉଁ ନିଷ୍ପତ୍ତି ହେଲା, ତାକୁ କାୟମ କରିକି ଆମେ ପାଣି ସପ୍ଲାଏ କରିବା ପାଇଁ ସ୍ଥିର କରିଥିଲୁ। ପ୍ରଶାସନ ଆମର ଡିଭିଜନ ମଧ୍ୟ ସେଇଟା ସ୍ଥିର କରିଥିଲା। ସେମାନଙ୍କର କିଛି ଡିମାଣ୍ଡ ଅଛି, ଆଉ କିଛି ପାଣିଟା ଅଧିକା ଗାଁ ଛାଡ଼ନ୍ତୁ ବୋଲି। ତା ପାଇଁ ବୋଲି ଆମର ମୁଖ୍ୟ ଯନ୍ତ୍ରୀ ସାର୍ ଶତ୍ରୁଘ୍ନ ସହିତ ମୁଁ କଥା ହେଲି, ତାଙ୍କ ସାମ୍ନାରେ ବି କଥା ହେଲି। ସାର୍ କହିଲେ ଦିନେ 2 ଦିନ ଭିତରେ ଡିଭିଜନର ଏସିଙ୍କୁ ଡାକିକି କଥାବାର୍ତ୍ତା କରି କ'ଣ ହେଇପାରିବ, ମାନେ ଯେତିକି ପାଣି ଅଧିକା ଛଡ଼ା ହେଇପାରିବ ତା ପାଇଁ ନିଷ୍ପତ୍ତି ନେବା ପାଇଁ ଠିକ୍ କରିଛନ୍ତି। ସେଇଟା ଶୁଣିକି ଗାଁ ଲୋକ ସବୁ ଯାଇଛନ୍ତି, ବ୍ୟାକ୍ ଯାଇଛନ୍ତି।
ଧନୁର୍ଜୟ ପେଣ୍ଠିଆ, ବେଣା ଗାଁରୁ ଆସିଥିଲୁ। ଆମେ ଆସିବା କାରଣ ଏଇକି ଯେ ଆଜ୍ଞା, ଆମ ବେଣା ଗାଁ ଆଉ ଗୁଜୁନିଗୁଡ଼ା ପଞ୍ଚାୟତକୁ ପାଣି ନ ଦେବା ନିଷ୍ପତ୍ତି ଲେଖା ହେଇଛି କାଲିର ନ୍ୟୁଜ୍ରେ। ତ ସେଇ ନ୍ୟୁଜ୍ ପେପର୍ ଦେଖିକି ଆମେ ଆସିଥିଲୁ ଯାନ୍ତ୍ରୀ ଉପଖଣ୍ଡରେ। ତ ଆମ ବେଣାଗାଁ ଆଉ ଗୁଜୁନିଗୁଡ଼ା ପଞ୍ଚାୟତକୁ ପାଣି ଦେବା ଲାଗି ଯାନ୍ତ୍ରୀ ସାର୍ ଆମର କଥା ଦେଇଛନ୍ତି। ଯଦି ଆମକୁ ପାଣି ଦେବେ ନାହିଁ, ଆମେ ଚାଷୀ ଭାଇ ସମସ୍ତେ ରାଜରାସ୍ତାରେ ଆମେ ଓହ୍ଲେଇବୁ।
ଆଉ ଆଗାମୀ 2024 ନିର୍ବାଚନରେ ବି ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନାୟକ, ବେଣାଗାଁ। ଆମେ ଆସିଥିଲୁ ସମସ୍ୟା ନେଇକରି, କାରଣ ଆମ ବେଣାଗାଁ ପଞ୍ଚାୟତ ଆଉ ଗୁଜୁନିଗୁଡ଼ା ପଞ୍ଚାୟତ ଆଉ ରଣେଶ୍ୱର ପଞ୍ଚାୟତ ଆମେ ଧରିତ୍ରୀ ନ୍ୟୁଜ୍ରେ ଆମେ ଦେଖିଲୁ। ଦେଖି ସାରିଲା ପରେ ଆମେ ସମସ୍ତେ ଚାଷୀ ସାର୍ଙ୍କ ପାଖରେ ଆସିଥିଲୁ ଆଉ କହିବା ପାଇଁ, ଆଉ ଅଭିଯୋଗ ପତ୍ର ବି ଦେଲୁ। ଆଉ ଅଭିଯୋଗ ପତ୍ର ଦେଲା ପରେ ଆଜ୍ଞା ରବି ଆଜ୍ଞା ଆସିଥିଲେ ଆଉ ତା ମଧ୍ୟରେ ଯନ୍ତ୍ରୀ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ତାଙ୍କେ ପାଣି ଦେବା ପାଇଁ ଆମମାନଙ୍କୁ ନିଷ୍ପତ୍ତି ଦେଇଛନ୍ତି।
ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।